30 ବର୍ଷରେ ବଦଳିବ ଅଫିସ ଲୁକ୍। ସପ୍ତାହକୁ ମାତ୍ର 4 ଦିନ କରିବେ କାମ। ରିସେପସନିଷ୍ଟ କାମ କରିବ ହଲୋଗ୍ରାମ। ଫିଙ୍ଗର ପ୍ରିଣ୍ଟରେ ଖୋଲିବ ଫ୍ରିଜ୍। ହାଇଟେକ୍ ହେବ ଭବିଷ୍ୟତ। ଆଗାମୀ 30 ବର୍ଷରେ କାର୍ଯ୍ୟାଳୟଗୁଡ଼ିକର ଲୁକ୍ରେ ହେବ ବଡ଼ ଧରଣର ପରିବର୍ତ୍ତନ। କାର୍ଯ୍ୟାଳୟର ଅଂଶ ହେବେ ହଲୋଗ୍ରାଫିକ୍ ରିସେପସନିଷ୍ଟ, ରୋବୋ ଓ ଚା ଡେଲିଭରି କରୁଥିବା ଡ୍ରୋନ୍। ଦୈନନ୍ଦିନ ଜୀବନରେ ସାମିଲ ହେଉଛି ଟେକ୍ନୋଲୋଜି। ଏଥିଯୋଗୁଁ ବର୍ତ୍ତମାନ ଅଫିସ କାର୍ଯ୍ୟଠାରୁ ରକ୍ଷା ପାଇପାରିବେ କର୍ମଚାରୀ। ଫର୍ଣ୍ଣିଚର ଆର୍ଟ ୱାର୍କ ଦ୍ୱାରା ପରିଚାଳିତ ଗବେଷଣାରେ ଏହା ଦାବି କରାଯାଇଛି। ଗବେଷଣା ଅନୁଯାୟୀ 2050 ମସିହା ବେଳକୁ କର୍ମସ୍ଥଳୀରେ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଫ୍ରିଜ୍ ଖୋଲିବ। ଶିଶୁଙ୍କ ଲାଗି ଅଫିସରେ ବ୍ୟବହୃତ ହେବ ବେବି ସିଟର। କର୍ମଚାରୀମାନେ ସୋସିଆଲ ମିଡିଆ ଯୋଗୁଁ ବିଭ୍ରାନ୍ତ ହେଉଥିବାରୁ ଆଣ୍ଟି ଡିଷ୍ଟ୍ରାକ୍ସନ ଟେକ୍ନୋଲୋଜିର ହେବ ବ୍ୟାପକ ପ୍ରୟୋଗ। ଦିନ ତମାମ କର୍ମଚାରୀ ଅଫିସରେ କେତେ କାମ କରୁଛନ୍ତି ତାହା ଜାଣିବାକୁ ହାତରେ ବନ୍ଧାଯିବ productivity tracking band. ଅଫିସ boy ନୁହେଁ, କର୍ମଚାରୀଙ୍କୁ ଚା ଦେବ ଡ୍ରୋନ୍। ଏଥିରେ କର୍ମଚାରୀମାନେ କୋଳାହଳରୁ ମୁକ୍ତି ପ୍ରଦାନକାରୀ ହେଡଫୋନ୍ ବ୍ୟବହାର କରିବେ। ଏ ଅନୁସନ୍ଧାନରେ ସାମିଲ ଅଛନ୍ତି ବିଲ୍ଡ.କମ୍ର ପ୍ରତିଷ୍ଠାତା ଓ ସିଇଓ ମହମ୍ମଦ ୱାର୍କର। ଆଉ 30 ବର୍ଷ ପରେ ଡାଟା ଏଣ୍ଟ୍ରି ଓ ଅନୁସନ୍ଧାନ କାମ ହାତକୁ ନେବେ ରୋବୋ। ରିସେପସନିଷ୍ଟଙ୍କ କାମ କରିବ ହଲୋଗ୍ରାମ। ଆଗକୁ ସପ୍ତାହରେ 4 ଦିନ କାମର ଟ୍ରେଣ୍ଡ ଚାଲିବ। ଟେକ୍ନୋଲୋଜିର ଯେତେ ଉନ୍ନତି ହେବ, ଏହାର କ୍ଷମତା ସେତେ ଅଧିକ ଜଟିଳ ହେବ। ଆମ ଭବିଷ୍ୟତ ହାଇଟେକ୍ ହେବାକୁ ଯାଉଛି ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Pramay.com।